ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପପୁ ପରିଡ଼ା ମେଜି ଫାଉଣ୍ଡେସନର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ CBSE class 9th ମ୍ୟାଥମେଟିକ୍ସର chapter 1 number ସିଷ୍ଟମର ଗୋଟେ ଟପିକ୍ ଇରେସନାଲ୍ ନମ୍ବର ଉପରେ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ତେବେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଧନ୍ୟବାଦ। ତ ଆଜିର ଟପିକ୍ରେ ଆମେ ଇରେସନାଲ୍ ନମ୍ବର ବିଷୟରେ ପଢ଼ିବା। ଆ ପୂର୍ବରୁ ଆମେ ରେସନାଲ୍ ନମ୍ବର ବିଷୟରେ ଆଉ ବିଭିନ୍ନ ପ୍ରକାର ଯେପରିକି ହୋଲ୍ ନମ୍ବର କ'ଣ, ନ୍ୟାଚୁରାଲ୍ ନମ୍ବର କ'ଣ, ଇଣ୍ଟିଜର କ'ଣ, ଏସବୁ ବିଷୟରେ ଜାଣିସାରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ତ ଇରେସନାଲ୍ ନମ୍ବର କ'ଣ? A number S is called irrational if cannot be written in the form of P by Q, where P and Q are integers and Q not is equal to 0. ମାନେ ଯେଉଁ ଜାଗାରେ ଆମେ ଗୋଟେ ନମ୍ବରକୁ P by Q ଫର୍ମରେ ଦେଖେଇ ପାରିବା ନାହିଁ ଆଉ ସେଇଟା P ଆଉ Q integer ହେଇଥିବାକୁ ପଡ଼ିବ। ତ P ଆଉ Q ଯଦି ଇଣ୍ଟିଜର ରୂପେ ନେଇକି ଆମେ ତାକୁ P by Q ଫର୍ମରେ ଦେଖେଇ ପାରିବାନି ତେବେ ସେଇଟା ଇରେସନାଲ୍ ନମ୍ବର ହେଇଯିବ। ଆଉ ଗୋଟେ ସେନ୍ସରେ କହିଲେ ଏମିତି ବି କହିପାରିବା ଯେ ଯେଉଁ ନମ୍ବରଟା ରେସନାଲ୍ ନାହିଁ ସେ ନମ୍ବରଟା ଇରେସନାଲ୍। ତାର କିଛିଟା ଏକ୍ଜାମ୍ପଲ୍, ଆମେ ଜେନେରାଲି ଯେଉଁ ରୁଟ୍ ଭିତରେ ପ୍ରାଇମ୍ ନମ୍ବର ଗୁଡ଼ାକ ଥାଏ ସେଗୁଡ଼ାକ ସବୁ ଇରେସନାଲ୍ ହେଇଥାଏ। ରୁଟ୍ ମଧ୍ୟରେ ଯେଉଁ ପ୍ରାଇମ୍ ନମ୍ବର ଗୁଡ଼ାକ ଥାଏ ଯେପରିକି √2, √3, √15 ଏସବୁ ଗୁଡ଼ାକ ଇରେସନାଲ୍ ନମ୍ବର ହେଇଥାନ୍ତି। ପାଇ ହେଲା, ତ ଏସବୁ ଗୁଡ଼ାକ ଇରେସନାଲ୍ ନମ୍ବର। ତ irrational number are denoted by Q dash ହେଲା। ଇରେସନାଲ୍ ନମ୍ବରକୁ ଆମେ Q dash ଦ୍ୱାରା ରିପ୍ରେଜେଣ୍ଟ କରାଇଥାଉ। ତାପରେ ଏଇଠି ଗୋଟେ ପଏଣ୍ଟ କହିଲା, the sum of all rational and irrational number are called real number. ତ ଯେତିକି ପ୍ରକାର ଆମେ ରେସନାଲ୍ ନମ୍ବର ବିଷୟରେ ପଢ଼ିଲେ ଆଉ ଯେତିକି ପ୍ରକାର ଇରେସନାଲ୍ ନମ୍ବର ବିଷୟରେ ପଢ଼ିଲେ ଏ ସବୁକୁ ମିଶେଇକିରି ଆମର ରିଏଲ୍ ନମ୍ବର ହେବ। କ'ଣ ହେବ? ରିଏଲ୍ ନମ୍ବର ହେବ। ତାକୁ ମୁଁ ଗୋଟେ ଚିତ୍ର ଦ୍ୱାରା ରିପ୍ରେଜେଣ୍ଟ କରିବାକୁ ଚାହିଁଛି। ଦେଖ, ଫାର୍ଷ୍ଟରେ ଅଛି ଏନ୍। ତ ଏନ୍ ବୋଲି କହିଲେ ଆମେ କାଲି ମାନେ ଗତ ଭିଡ଼ିଓରେ କ'ଣ ଜାଣିଥିଲେ? ଏନ୍ ବୋଲି କହିଲେ 1ରୁ ଆରମ୍ଭ, 1, 2, 3, 4 ଏଗୁଡ଼ାକ ସବୁ। ତାପରେ ଆସିଲା W। W means whole number. Whole number ଆମେ କେଉଁଠୁ ଆରମ୍ଭ? ଜିରୋଠୁ ଆରମ୍ଭ, 0, 1, 2, 3। ତ ସେଥିପାଇଁ ଏନ୍ ଭିତରେ, ସରି, ଡବ୍ଲୁ ଭିତରେ ଏନ୍ଟା ରହିଲା। ତ ତାପରେ ଥରେ ଜାଡ୍ ଭିତରେ ମୁଁ ଏନ୍ ଆଉ ଡବ୍ଲୁକୁ ରଖିଛି। ଜାଡ୍ କ'ଣ ନା ଏ ଯେଉଁ ନ୍ୟାଚୁରାଲ୍ ନମ୍ବର ଆଉ ହୋଲ୍ ନମ୍ବର ସହିତ ଯେତେବେଳେ ମାଇନସ୍ ନମ୍ବର ଗୁଡ଼ାକ ମିଶିଯାଏ ସେତେବେଳେ ତାକୁ ଜାଡ୍ ବୋଲି କୁହାଯାଏ। ଜାଡ୍ ବି ହେଇଗଲା। ତାପରେ ଆସିଲା କ୍ୟୁ। କ୍ୟୁ କ'ଣ? କ୍ୟୁ ନା ରେସନାଲ୍ ନମ୍ବର ଗୁଡ଼ାକ ଆମର। ତ ରେସନାଲ୍ ନମ୍ବର ଗୁଡ଼ାକ ହେଉଛି କ୍ୟୁ। ତ ତାପରେ ଆଉ ଗୋଟେ ରହିଲା ଇରେସନାଲ୍ ନମ୍ବର। ତ ଏ ଯେଉଁ ରେସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବରକୁ ନେଇକି, ରେସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବରକୁ ନେଇକି, ରେସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବରକୁ ନେଇକିରି ଆମର ରିଏଲ୍ ନମ୍ବର କ୍ରିଏଟ୍ ହୁଏ। ଓକେ, ଦେନ୍ ତ ଇରେସନାଲ୍ ନମ୍ବର। ତ ବୁକ୍ରେ ଏଇଟା, ବୁକ୍ରେ ଆ ଉପରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏକ୍ଜାମ୍ରେ ଆ ଉପରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ନା locate √2 on number line. Locate √2 on number line. √2ଟାକୁ number ଲାଇନ୍ରେ ରିପ୍ରେଜେଣ୍ଟ କରିବା। ଏବେ ପର୍ଯ୍ୟନ୍ତ ଆମେ ଜେନେରାଲ ନମ୍ବର 2କୁ, 3କୁ, 4କୁ ଏଗୁଡ଼ାକୁ ଆମେ ସବୁ ନମ୍ବର ଲାଇନ୍ ଉପରେ ରିପ୍ରେଜେଣ୍ଟ କରିବାରେ ଜାଣିଛନ୍ତି। ତ √2କୁ ଆମେ କିପରି ରିପ୍ରେଜେଣ୍ଟ କରିବା? ତ ସେଥିପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ଦେଖିବା। ଦେଖ, we have to show √2 on number line. ତ √2କୁ ଆମେ 1 + 1 ଲେଖିପାରିବା, 1 + 1 ଲେଖିପାରିବା। ତ ଦେଖ, 1ଟାକୁ ପୁଣି ଥରେ 1ର ସ୍କୋୟାର ବୋଲି ଲେଖିପାରିବା। ଦେନ୍ ଯେଉଁ ଦୁଇଟା ଯାକ 1 ଅଛି ତାକୁ ମୁଁ 1ର ସ୍କୋୟାର 1ର ସ୍କୋୟାର ଲେଖିଦେଲି। ବର୍ତ୍ତମାନ ଆମ ପାଖରେ ଗୋଟେ ଫର୍ମୁଲା ଥିଲା ପାଇଥାଗୋରିୟସ୍ ଥିଓରମ୍। ପାଇଥାଗୋରିୟସ୍ ଥିଓରମ୍ କ'ଣ ଥିଲା ନା ପାଇଥାଗୋରିୟସ୍ ଥିଓରମ୍ ଆମ ପାଖରେ ଥିଲା h square is equal to p square plus b square, p square plus b square. ଏ ଯେଉଁ ଫର୍ମୁଲାଟା ଆମ ପାଖରେ ଥିଲା, ଏ ଫର୍ମୁଲାରୁ ଆମେ ଏଇଟା ଲେଖିପାରିବା ଯେ h is equal to root over ସ୍କୋୟାରଟା ସେପଟେ ଗଲେ root over p square plus b square। ଏଇଟା ଗୋଟେ ଫର୍ମୁଲା ହେଇପାରିବ। ତ ସେଇଟା ହିଁ ଲେଖିଦେଲେ ଯେ comparing with Pythagoras theorem h is equal to root over p square plus b square। ବର୍ତ୍ତମାନ ଆମେ ଏ ଦୁଇଟାକୁ କମ୍ପେୟାର କରିବା। ଦେଖ, ଏଇଟା ଆଉ ଏଇଟାକୁ କମ୍ପେୟାର କରୁ। ତ ଏଇଟା h ଜାଗାରେ ଆମେ ଏଇଟା √2 ଲେଖିପାରିବା। ଓକେ, ଏଇଟା p ଜାଗାରେ ଆମେ ଏଇଟା 1 ଲେଖିପାରିବା ଆଉ ଏଇଟା b ଜାଗାରେ 1 ବି ଲେଖିପାରିବା। ତ h ଆଉ p ଆଉ b ଆମେ କମ୍ପେୟାର କରିକି ଆଣିପାରିଲେ। ଯେଉଁ ଦୁଇଟା ଟର୍ମ ଆମ ପାଖରେ ଅଛି, ଗୋଟେ ଟର୍ମ ଆମେ ଆଣିଲେ, ଆଉ ଗୋଟେ ପାଇଥାଗୋରିଆନ୍ ଥିଓରମକୁ ଯେତେବେଳେ ଆମେ କମ୍ପେୟାର କଲେ ଆମକୁ h, p ଆଉ b ର ଭ୍ୟାଲ୍ୟୁ ମିଳିଗଲା। ଦେଖ, ଯଦି ଆମେ p ଆଉ b ଏ ଯାକ ସବୁ 1 cm ବୋଲି ଭାବିବା ନା, ଆମର ଡ୍ରଇଂଟା ମାନେ ଦରକାରରୁ ଅଧିକ ଛୋଟ ହେଇଯିବ, ଆମେ ତାକୁ ଟାଣିବାରେ କଷ୍ଟ ହେବ। ସେଥିପାଇଁ ଆମେ ନେଇଯିବା 2 cm is equal to 1 unit, 2 cm is equal to 1 unit। ତ ନେଇକି କ'ଣ କରିବା ନା ଗୋଟେ ସରଳ ରେଖା ଫାଷ୍ଟ ଟାଣିବା, ଗୋଟେ ସରଳ ରେଖା ଫାଷ୍ଟ ଟାଣିବା। ତାପରେ 2 2 cm ର, 2 2 cm ର, 2 2 cm ର ସବୁ ଚିହ୍ନ ଦେଇଦେବା। ଚିହ୍ନ ଦେଲା ପରେ ସେଇଠି ଲେଖିଦେବା ଏଇଟା 0, 1, -1, ଇଏ 1, ଇଏ 2, ଏ ଟାଇପ୍ର ନମ୍ବର ଦେଇଦେଲେ। ନମ୍ବର ଦେଇସାରିଲା ପରେ କ'ଣ କରିବା? ଆମକୁ କ'ଣ କହିଛି? ବି ମାନେ ମନେ ରଖ, ପାଇଥାଗୋରିୟସ୍ ଥିଓରମ୍ରେ ବି ମାନେ ବେସ୍। ଗୋଟେ ଟ୍ରାଇଙ୍ଗେଲର, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲର ଏଇଟା ହେଉଛି ବି, ଏଇଟା ହେଉଛି ପି ଆଉ ଏଇଟା ହେଉଛି ହେଚ୍। ତ ତା ଅନୁସାରେ ଯେତେବେଳେ ଆମେ ଗୋଟେ ଲାଇନ୍ ଟାଣିଲେ, ଲାଇନ୍ ଟାଣିକି 0, 1, 2, ଏପଟେ -1 ଏ ଟାଇପ୍ର କରିଦେଲେ, ତ ଆମେ କ'ଣ କରିବା ନା ବି 1 ନେବା, ମିନ୍ସ 0 ଟୁ 1 ଏତିକକୁ ବି ନେଇଗଲେ। ତାପରେ ଏ ଯେଉଁ ଜାଗାରେ ଆମେ କ'ଣ କରିବା ନା 1 ସି ଗୋଟେ 90 ଡିଗ୍ରୀ ଟାଣିଦେବା। 90 ଡିଗ୍ରୀ ଟାଣିବାର ସମସ୍ତଙ୍କୁ ଜଣାଅଛି। ଫାର୍ଷ୍ଟ 60, 120, ତାପରେ ତାକୁ ସବ୍ ଡିଭାଇଡ଼ କରି 90 ଡିଗ୍ରୀ ଟାଣିଦେଲେ। ତାପରେ ଏଇଟା ବି ଆମେ ଗୋଟେ 2 cm, କାହିଁକିନା ଆମେ 2 cmକୁ 1 ୟୁନିଟ୍ ନେଇଛନ୍ତି, ତ ଏଇଟା ବି 2 cm ଛେଦ କରିଦେବା। ତାପରେ ଏଇଠୁ ଏଇଠିକି ଯୋଡ଼ିବା, ହେଲା। ଏଇଠୁ ଏଇଠିକି ଯୋଡ଼ି ସାରିଲା ପରେ ତମେ ବର୍ତ୍ତମାନ ପେନସିଲ୍କୁ ଏଇଠି ରଖିବ, ପେନସିଲ୍କୁ ଏ ଯେଉଁ ପଏଣ୍ଟରେ ରଖିବ, ଏ ଯେଉଁ ପଏଣ୍ଟରେ ପେନସିଲ୍କୁ ରଖିବ ଆଉ ରାଉଣ୍ଡରକୁ ଏ ଯେଉଁ ପଏଣ୍ଟରେ ରଖିବ। ବର୍ତ୍ତମାନ ଏଇଠୁ ରଖିକି ଏଇଠୁ ଗୋଟେ ଆର୍କ ଟାଣିଦେବ, ଆର୍କ ଟାଣିଦେବ ଏଇଠି। ତ this becomes your root 2। ଏଇଟା ହେଇଯିବ ତୁମର ରୁଟ୍ 2। ତୁମେ ଚିତ୍ରରୁ ବି ଦେଖିପାରୁଥିବ। ପ୍ରଥମେ ଆମକୁ କ'ଣ ଅଛି? ଗୋଟେ ସରଳ ରେଖା ଟାଣିବାର ଅଛି। ତାପରେ 2 2 cm ନେଇକରି ଗୋଟେ ଚିହ୍ନ ଦେଇଦେବାର ଅଛି। ତାପରେ 0, 1, 2, -1, -2 ଏସବୁ ଲେଖିଦେବାର ଅଛି। ତାପରେ ଯେହେତୁ ବିଟା 1, ସେଥିପାଇଁ 1ରେ ଆମେ କ'ଣ କରିବା? 90 ଡିଗ୍ରୀ ଟାଣିବା। ତାପରେ ତାକୁ ବଢ଼େଇଦେବା। ବଢ଼େଇ ଦେଇକରି ଯେହେତୁ ପିଟା 1, ପି ବି 1, ତ ପି ବି ଆମେ 1 cm ଟାଣିଦେଲେ। ତାପରେ ଏ ଦୁଇଟା ଲାଇନ୍କୁ ଜଏଣ୍ଟ କରିଦେଲେ ପରେ ଏ ଦୁଇଟା ଲାଇନ୍କୁ ଜଏନ୍ କରେଇଦେଲେ। ତାପରେ ଏଇଠୁ ଧରିକି ଗୋଟେ ଚାପରେ ଟାଣିଦେଲେ, ଏଇଟା ହେଇଗଲା ଆମର ରୁଟ୍ 2। ବୁଝିଗଲା? ଆଉ କାହିଁକି ଆମେ 2 cm ନେଲେ? କାହିଁକି ନା ଦେଖ, ଏବେ 2 cmରେ ବି ଚିତ୍ରଟା ଏତେ ଛୋଟ ଯଦି ଆସେ, ତାହେଲେ 1 cmରେ ସେ ଚିତ୍ରଟା କେତେ ଛୋଟ ଆସିବ? ଆଉ ସେଇ ଜାଗାରେ ଆମେ 90 ଡିଗ୍ରୀ ଟାଣିବା ପାଇଁ ଆମକୁ କଷ୍ଟ ହେଇପାରେ। ସେଥିପାଇଁ ମୁଁ କ'ଣ କହିଲି ନା 2 cmକୁ 1 ୟୁନିଟ୍ ନେଇଯାଇପାର। 3 cmକୁ 1 ୟୁନିଟ୍ ନେଲେ ସେ ଚିତ୍ରଟା ଆହୁରି ମାନେ ଭଲସେ ତୁମକୁ ଦେଖାଯିବ। ଓକେ, ଦେନ୍ ତାପରକୁ ଯିବା, ତାପରେ ଏକ୍ଜାମ୍ପଲକୁ। Locate root 3 on number line. Root 3 କୁ କିପରି ନମ୍ବର ଲାଇନ୍ ଉପରେ ରିପ୍ରେଜେଣ୍ଟ କରିବା ନା ଦେଖ, we have to show root 3 on number line. Root 3 କୁ ଆମେ 1 plus 2 ଲେଖିପାରିବା ନା ରୁଟ୍ 3 କୁ 1 ଟାକୁ ଆମେ 1 ର ସ୍କୋୟାର ଲେଖିପାରିବା। ଦେନ୍ ଯେଉଁ 2 ଅଛି, 2 ଟାକୁ ଆମେ ରୁଟ୍ 2 ର ହୋଲ୍ ସ୍କୋୟାର ଲେଖିପାରିବା, କାହିଁକି ନା root 2 into root 2 2 ନା, root 2 into root 2 ହେଉଛି 2। ତ ସେଇଥିପାଇଁ ଆମେ ଲେଖିପାରିଲେ root 2 ର whole square. By comparing with Pythagoras theorem, same Pythagoras theorem ସହିତ ଯେତେବେଳେ କମ୍ପେୟାର କଲେ, h is equal to ଆମର କ'ଣ ହେଇଗଲା? ରୁଟ୍ 3 ହେଇଗଲା। P is equal to କ'ଣ ହେଇଯିବ? 1 ହେଇଯିବ। ଆଉ b is equal to କ'ଣ ହେଇଯିବ? ରୁଟ୍ 2 ହେଇଯିବ। B is equal to root 2 ହେଇଗଲା। ଓକେ, ତ ବର୍ତ୍ତମାନ h is equal to root 3, p is equal to 1, b is equal to root 2, ଏତିକି ହେଇଗଲା। ବର୍ତ୍ତମାନ ଆମେ ଆଗକୁ ଯିବା। ଦେଖ, ଏଇ ଯେଉଁ ଚିତ୍ରଟାରେ ଫାଷ୍ଟ ମୁଁ କ'ଣ କଲି? ଗୋଟେ ସରଳ ରେଖା ଟାଣିଦେଲି। ସେ ଯେଉଁ ଜାଗାରେ ଯେପରି ଟଣା ହେଇଥିଲା ଆମର କ'ଣ କ'ଣ ନା 2 cmକୁ 1 ୟୁନିଟ୍ ନେଇକରି ସବୁ ଚିହ୍ନ ଗୁଡ଼ାକ ଦେଇଦେଲି, 0, -1, 2, 1, 2, 3 ଏସବୁ ଲେଖିଦେଲି। ତାପରେ କ'ଣ ହେଲା ଆମର? ଦେଖ, ଏଇଠି ବେସ୍ଟା ରୁଟ୍ 2, ବେସ୍ଟା କ'ଣ? ବିଟା ହେଉଛି ଆମର ରୁଟ୍ 2, ବି ଆମର ଦେଇଛି ରୁଟ୍ 2। ତ ଫାଷ୍ଟ ଆମକୁ ରୁଟ୍ 2 ଟାଣିବାକୁ ପଡ଼ିବ। ଆଉ ରୁଟ୍ 2 ପାଇଁ ଆମେ କିପରି ଟାଣିଥିଲେ ନା ରୁଟ୍ 2 ଫାଷ୍ଟ ଆମେ କ'ଣ କରିଥିଲେ ନା ରୁଟ୍ 2 ଟାଣିବା ପାଇଁ ଫାଷ୍ଟ 1 cm ନେଇଥିଲେ, 1 cmରେ 90 ଡିଗ୍ରୀ ଟାଣି ଦେଇଥିଲେ। 1 cmରେ 90 ଡିଗ୍ରୀ ଟାଣିଲା ପରେ ତାକୁ ବଢ଼େଇ ଦେଇଥିଲେ। ତାପରେ ଏଇଠି 1 cm ଛେଦ କରିଦେଇଥିଲେ ବା 2 cm 1 unit ଟାଣିଥିଲେ। 1 ୟୁନିଟ୍ ଟାଣିକି ଏଇଠି 90 ଡିଗ୍ରୀ ଟାଣିଲେ, ତାପରେ ତାକୁ ବଢ଼େଇ ଦେଲେ। ଏଇଠି 1 ୟୁନିଟ୍ ଛେଦ କରିକି ଏ ଦୁଇଟାକୁ ଜଏଣ୍ଟ କଲେ। ତାପରେ ଏଇଠୁ ଧରିକି ଏଇଠି ଗୋଟେ ଚାପ ରଖିଲେ। ପେନସିଲ୍ ଏଇଠି ରଖିବ ଏ ଯେଉଁ ମିଡ୍ ପଏଣ୍ଟରେ, ଆଉ ରାଉଣ୍ଡର ଏଇ ଯେଉଁ ପଏଣ୍ଟରେ ରଖିକି ଯଦି ତୁମେ ଟାଣିବ, ଏଇଟା ଆସିଲା ରୁଟ୍ 2। ତ ଆମର ବେସ୍ଟା ରୁଟ୍ 2, ତା ମିନ୍ସ ଏତିକି ଆମେ ନେଲେ। ଆଉ ରୁଟ୍ 2 ଉପରେ ଏଥର କ'ଣ କଲେ? ପିଟା ଟାଣିଲେ, ମାନେ ପରପେଣ୍ଡିକୁଲାରଟା ରୁଟ୍ 2 ଉପରେ ଟାଣିଲେ। ଏଇଠି ବି 90 ଡିଗ୍ରୀ, ସେମ୍ 90 ଡିଗ୍ରୀ ଟାଣିକି ତୁମେ ବଢ଼େଇଦେବ। ପି ଏଇଠି କେତେ କହିଥିଲା? ବି କହିଥିଲା ରୁଟ୍ 2, ପି କହିଥିଲା 1। ତ ପି 1 ଟାଣିବା ପାଇଁ ଏଇଠି 1 ଛେଦ କରିଦେଲି। ତାପରେ ଏଇଠୁ ଧରିକି ଏଇଠିକି ଗୋଟେ ରେଖା ଟାଣିଲି, ଆଉ ପେନସିଲ୍ ଏ ଯେଉଁ ପଏଣ୍ଟରେ ଆଉ ରାଉଣ୍ଡର ଏ ପଏଣ୍ଟ ରଖିକି ଆଉ ଥରେ ଗୋଟେ ଚାପ ଟାଣିଦେବା ଯୋଗୁଁ ମୋତେ ମିଳିଗଲା ମୋର ରୁଟ୍ 3। ଓକେ, ତ ଏଇଟା ହେବ ଆମର ରୁଟ୍ 3। ବୁଝିଗଲା? ଦେନ୍ ତ ଦେଖିପାରୁଥିବ ଚିତ୍ରରୁ ଫାଷ୍ଟ ରୁଟ୍ 2 ଟଣା ହେଲା, ତାପରେ ରୁଟ୍ 3 ଟଣା ହେଲା। ସେହିପରି ଯଦି ଆମେ ରୁଟ୍ 5 ଟାଣିବାକୁ କହେ, ତାହେଲେ ତାକୁ ଆମେ କ'ଣ କରିବା? 1 ପ୍ଲସ୍ 4ରେ ଭାଙ୍ଗିଦେବା। ସେହିପରି ଯଦି ରୁଟ୍ 6 ଭାଙ୍ଗିବାକୁ କହେ, ତାହେଲେ ଆମେ ତାକୁ 1 ପ୍ଲସ୍ ରୁଟ୍ 5ରେ ଭାଙ୍ଗିଦେବା। ଆଉ ସେହିପରି ଆମେ ଆଗକୁ କରି କରି ଯିବା। ଓକେ, ତ ଏଇ ଯେଉଁ ଦୁଇଟା ନମ୍ବରକୁ ଧରିକି, ଦୁଇଟା ଏକ୍ଜାମ୍ପଲକୁ ଧରିକି ତୁମେ ଏକ୍ସରସାଇଜ୍ 1.2 ଆରାମସେ କରିପାରିବ। ଆଉ।
ଆଉ ଯଦି ଏକ୍ସରସାଇଜ୍ 1.2ର କୌଣସି ନମ୍ବର ଡାଉଟ୍ ରୁହେ, ତାହେଲେ ତୁମେ ତଳେ କମେଣ୍ଟ କର, ମୁଁ ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ସ ଆଉ କମେଣ୍ଟ କରିବ। ଧନ୍ୟବାଦ।